ଯେକୌଣସି ଡ୍ରାଇଭର ଯଦି ରୋଡ଼ ଆକ୍ସିଡେଣ୍ଟରେ ମରିଯାଉଛି, ତାକୁ 4 ଲକ୍ଷ ଟଙ୍କା ସରକାର ଦେବେ, ତାକୁ ଆଡ଼ୁ ଘୋଷଣା କରିଦେଲେ। ଆମେ ଯେଉଁ ଦାବି ଦେଲା ପରେ ଆମେ ତ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲୁ, ସେ 4 ଲକ୍ଷ ଦେବାଟା ନର୍ମାଲ ରେଟ୍ରେ 2 ଲକ୍ଷ ହେଇଥିଲା, ସେଇ ପଇସାଟା ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେଟ୍ କ୍ୟାସିୟର ତଥା ଦେବଗଡ଼ ଜିଲ୍ଲାର ସଭାପତି ଆଦିତ୍ୟ ପ୍ରସାଦ ବେହେରା। ତେବେ ଆଦିତ୍ୟ ପ୍ରସାଦ ବେହେରା ହିଁ ଜଣେ ବା ତାଙ୍କ ସଂଘ ହିଁ ସେଇ ଦେବଗଡ଼ରେ ହଜିଥିବା 5 ବର୍ଷ ପିହୁକୁ ଉଦ୍ଧାର କରିଥିଲେ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଦିତ୍ୟ ବାବୁ, ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦେବଗଡ଼ର 5 ବର୍ଷର ଛୁଆ ପିହୁ ସେ ହଜି ଯାଇଥିଲା, ତାକୁ ଆପଣଙ୍କ ସଂଘ ମିଳିତ ଉଦ୍ୟମରେ ଛୁଆଟି ଉଦ୍ଧାର ହେଇଛି। କେମିତି ଉଦ୍ଧାର କଲେ, କେଉଁ ଜାଗାରୁ ଉଦ୍ଧାର କଲେ?
ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ ଦେବଗଡ଼ ଜିଲ୍ଲାରେ, ଆମେ ସବୁବେଳେ ତ ସୋସିଆଲରେ କାମ କରୁଛୁ। ସେ ଯେତେବେଳେ ଛୁଆ ହଜି ଯାଇଥିଲା, ହଜି ତ ଯାଇନଥିଲା, ତାକୁ ଅପହରଣ କରିନେଇଥିଲେ କିଛି ଦୁର୍ବୃତ୍ତ, ତାକୁ ନେଇଯାଇଥିଲେ। ତ ସାଙ୍ଗେ ସାଙ୍ଗେ ତାଙ୍କର ବାପା ସବୁଆଡ଼େ ଖବର ଦେଇଥିଲେ, ଆମ ପାଖକୁ ବି ଖବର ଆସିଥିଲା। ମୁଁ ମଧ୍ୟ ରାଞ୍ଚିରୁ ଫେରୁଥିଲି, ଝାରସୁଗୁଡ଼ା ଯାଇଥିଲି, ରାସ୍ତାରେ ଗାଡ଼ି ଛିଡ଼ା କରିକି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓ ଯେଉଁଟାକି ବର୍ତ୍ତମାନ ମିଲିୟନ ପଳେଇଛି ନା ଭିଡ଼ିଓ। ସେ ଭିଡ଼ିଓ ଯେତେବେଳେ ବନେଇଲା ପରେ ଆମର ସବୁ ପଞ୍ଚାୟତକୁ ଆମେ ପଠାଇ ଦେଇଥିଲୁ। ତ ପ୍ରତ୍ୟେକ ପଞ୍ଚାୟତରେ ଆମେ ଗାଡ଼ିକି ବନ୍ଦ କରିଦେଇଥିଲୁ, ଇଭିନ୍ ବସ୍ ବି ଚେକିଂ କରୁଥିଲୁ। ଟୋଟାଲ୍ ସବୁଠି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଦେବଗଡ଼ ଜିଲ୍ଲାର 70ଟା ପଞ୍ଚାୟତ, 3ଟା ବ୍ଲକ, ସବୁ ଭାଇମାନେ ଆମର ଆକ୍ଟିଭ ହେଇ, ସଦରରେ ବି ଭାଇମାନେ ଲାଗିଥିଲେ, ଲାଗିକିରି ଆମେ ଚେକିଂ କଡ଼ାକଡ଼ି କଲୁ। ତା ଭିତରେ ଯେଉଁମାନେ ନେଇଥିଲେ ସେମାନେ ତ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁନ୍ତି। ବହୁତ କିଛି ଭାଇରାଲ ହେଲା ପରେ ସେମାନେ ଭୋର 3ଟା ବେଳକୁ ସେମାନେ ବଡ଼ଗାଁରେ ଛାଡ଼ିକି ଛୁଆଟିକି ପଳେଇଥିଲେ। ଆମ ଡ୍ରାଇଭର ମହାସଂଘ ଅଫିସ୍ ପାଖରେ ସେ ଛାଡ଼ିଦେଲା କି ପଳେଇଲା ପରେ ଜଣେ ଭାଇ ଜଣେ ଦେଖିଲେ। ତାପରେ ସେଠି ଘର ଭଡ଼ା ରହୁଥିଲେ କିଛି ପରିବାର, ସେମାନେ ଆସିଲେ, ଲେଡ଼ି ଜଣେ ଆସି ଉଦ୍ଧାର କଲେ। ଉଦ୍ଧାର କରିକି ତାକୁ ତାଙ୍କ ଘର ଲୋକ ଡାକି ଆମେ ହ୍ୟାଣ୍ଡ ଓଭର କରାହେଲା।
ଓଡ଼ିଶା ଡ୍ରାଇଭର ମହାସଂଘ ଆସୋସିଏସନର ଆପଣ ହେଉଛନ୍ତି ଷ୍ଟେଟ୍ କ୍ୟାସିୟର ଯେଉଁ ଅଛନ୍ତି, ଆପଣଙ୍କ ଭିତରେ ଏଇ ଯେଉଁ ସମାଜ ସେବାଟା କରିବା ବା କାହା ଘରେ କେଉଁ ଛୁଆ ଟ୍ରାକିଂରେ ପଳେଇଛି ତାକୁ ଉଦ୍ଧାର କରିବା, ଏସବୁ କେମିତି ଆପଣଙ୍କ ମନରେ ଆସିଲା? ଆପଣ ତ ଡ୍ରାଇଭର ସଂଘରେ ଅଛନ୍ତି।
ନାଇଁ, ସମସ୍ତଙ୍କର ତ କିଛି କିଛି ଉଦ୍ଦେଶ୍ୟ ଥାଏ। କିଏ କେଉଁଥିରେ ଖୁସି ହୁଏ, କିଏ ପରର ଅମଙ୍ଗଳ ଚାହିଁଲେ କିଏ ଖୁସି ହୁଏ, କିଏ ପରର ମଙ୍ଗଳ ଚାହିଁଲେ ବି ଖୁସି ହୁଏ। ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ, ଆମେ ସବୁବେଳେ ଆମର ଚିନ୍ତା ଯେ ଆମେ ସମାଜର କେମିତି, ଯେହେତୁ ଆମେ ଏତେ ବଡ଼ କରୋନାରେ ଆପଣ ଦେଖିଥିବେ ସବୁ ସଂସ୍ଥା ବନ୍ଦ ଥିଲା, ସମସ୍ତଙ୍କୁ ଛୁଟି ଦେଇଦେଇଥିଲା, କିନ୍ତୁ ଆମ ଡ୍ରାଇଭର ଯେଉଁ ଚାକିରିଟା ଆମେ ବନ୍ଦ ନଥିଲୁ, ଆମେ ପୁରା ଡ୍ୟୁଟି କରୁଥିଲୁ ସଦାସର୍ବଦା। ଆମେ ଅକ୍ସିଜେନ୍, ଖାଦ୍ୟ ସବୁ ଜାଗାରେ ଡ୍ରାଇଭର, ଆମ୍ବୁଲାନ୍ସ ସବୁ ଡ୍ରାଇଭର ଆକ୍ଟିଭ ଥିଲା। ତ ଆମର ଗୋଟେ ଆମେ ଡ୍ରାଇଭର ଯେତେବେଳେ ଡ୍ରାଇଭର ସମାଜରେ ଡ୍ରାଇଭର ଅଛୁ, ତ ଆମର ସବୁବେଳେ ଚିନ୍ତାଧାରା ସମାଜ ସେବା କରିବା, ସମସ୍ତ ପବ୍ଲିକ କେମିତି ଅସୁବିଧା ନ ହୁଏ, ଜନସାଧାରଣଙ୍କ କେମିତି ଅସୁବିଧା ନ ହେଉ, ସେସବୁ ଆମର ଚିନ୍ତା। ତା ସାଙ୍ଗରେ ଆମେ କୌଣସି ଜାଗାରେ ବି ଅସୁବିଧାରେ କିଏ ପଡ଼ିଥିଲେ ରାତିରେ ବି, ଏବେ ଆମ ଡ୍ରାଇଭର ମହାସଂଘ ହେଲା ପରେ ଆମେ ରାତିରେ ରାସ୍ତାରେ ଯଦି କୌଣସି କାର୍ ବି ଅସୁବିଧାରେ ପଡ଼ୁଛି, ଫ୍ୟାମିଲି ରହୁଛନ୍ତି, ସେ ଜାଗାରେ ବି ଆମ ଟ୍ରକ୍ ଡ୍ରାଇଭର ମାନେ ଠିଆ କରୁଛନ୍ତି, ପଚାରୁଛନ୍ତି କ'ଣ ଅସୁବିଧା ଅଛି, କିଛି ହେଲ୍ପ କରିପାରିବୁ। ସେ ଉଦ୍ଦେଶ୍ୟ ଆମର ଜାରି ରହିଛି। 3 ବର୍ଷ ହେଲାଣି ଆମର ଯେଉଁ ପ୍ଲାଟଫର୍ମ ହେଇଛି, ତାପରେ ଆମେ କଣ୍ଟିନ୍ୟୁ ସବୁ ଜାଗାରେ ବି କେଉଁଠି ବି ଅସୁବିଧା ହେଲା ଆମେ ସାଙ୍ଗେ ସାଙ୍ଗେ ତାକୁ କେମିତି ସମାଧାନ କରିବୁ ତା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ସବୁ ଜାଗାରେ।
ଓଡ଼ିଶା ଡ୍ରାଇଭର ମହାସଂଘର ଆପଣ ଯେଉଁ ଅଛନ୍ତି ପୋଜିସନରେ, ଗୋଟେ କଥା ଅଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଦୀର୍ଘ ବର୍ଷ ହେଲାଣି ସେ ତାଙ୍କର ପେଟ କିଭଳି ଭଲ ଭାବରେ ପୋଷିବ, ତାଙ୍କର ଯେଉଁ ସଂଘ ବା ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ବସ୍ ଚଳାଉଛନ୍ତି, ସେଟାକୁ ନେଇକି ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରି ଆସୁଛନ୍ତି ଡ୍ରାଇଭର ମହାସଂଘ ଯେ ପ୍ରାଇଭେଟ୍ ବସ୍ ବଦଳରେ ଆମକୁ ଦିଆଯାଉ, ଯେମିତି ସରକାରଙ୍କ ମୋ ବସ୍ ଲକ୍ଷ୍ମୀ ବସ୍ କରୁଛି। ତା ବାବଦରେ ଆପଣ କ'ଣ କହିବେ?
ଆମେ ବିଗତ 3 ବର୍ଷ ହେଲାଣି ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ସରକାରକୁ ବାରମ୍ବାର ବାରମ୍ବାର ଆମେ ଦଣ୍ଡବତ କରି ଆମେ ଫାଷ୍ଟ ପଦଯାତ୍ରା କରିଥିଲୁ ସମ୍ବଲପୁର ସମଲେଇ ମା ମନ୍ଦିରରୁ ଭୁବନେଶ୍ୱର, ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରିଥିଲୁ, ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲୁ, ଦଣ୍ଡବତ ଯାତ୍ରା କରିଥିଲୁ। ଆମେ ସରକାରକୁ ଗୁହାରି କରିଥିଲୁ। ସରକାର ମଧ୍ୟ ଆମକୁ କହିଥିଲେ ତୁମର କଲ୍ୟାଣ ବୋର୍ଡ଼ ହେଇଛି, ସେଟା ବି କରାହେଇଛି। ସେଟା କେତେ ଠିକ୍ କେତେ ଭୁଲ ଆମେ ଏଇଟା କନଫର୍ମ କହିପାରିବୁନି। କିନ୍ତୁ ବର୍ତ୍ତମାନ ଦାବି ଯେଉଁ ଆମର ସରକାର ଡିକ୍ଲେୟାର ଥିଲେ ଯେ ମରିଗଲେ ଜଣେ 4 ଲକ୍ଷ ଟଙ୍କା ମିଳିବ ଆକ୍ସିଡେଣ୍ଟରେ, ନର୍ମାଲି 2 ଲକ୍ଷ, ସେଇଟା ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଫର୍ମ ଆସିଥିଲା ସେ ଫର୍ମ ମଧ୍ୟ ଆମେ ଫିଲ୍ଅପ୍ କରିଦେଇଛୁ। କିନ୍ତୁ ଫର୍ମ ଫିଲ୍ଅପ୍ କରିଦେଲା ପରେ ସେ ଯେଉଁ ସମୟ ଦେଇଥିଲା ସେ ସମୟ ସରିଯାଇଛି। ମାସେ ଟାଇମ୍ ଦେଲେ, ମାସେଟା 2 ମାସ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ପଇସା ମିଳିପାରୁନି। ତ ଆମେ ନିହାତି ଆଜି ତ ଆମେ ଭୁବନେଶ୍ୱର ଯାଉଛୁ, କାଲିକି ପାଣ୍ଡିଆନ ସାର୍ଙ୍କୁ ଆମେ ଦେଖା କରିବା ପାଇଁ ଯାଉଛୁ, ସାର୍କୁ ଦେଖା କରିବୁ, ଆମେ ପଚାରିବୁ ଯେ ଆକ୍ଚୁଆଲି ସେ ଦେଇପାରିବେ କି ନାହିଁ।
ଯଦି ଦେଇପାରିବେ ତ ଭଲ, ନ ଦେଇପାରିଲେ ମନା କଲେ ବି ଆମେ ଖୁସି ହେବୁ, କିଛି ଅସୁବିଧା ନାହିଁ।
ଆପଣ ଏଥିପାଇଁ ତ ଆପଣ ଦଣ୍ଡବତ ମାନେ କରିଛନ୍ତି। ଗୋଟେ ଯେଉଁ ଆନ୍ଦୋଳନ କରୁଥିଲେ, ସେତେବେଳେ ସବୁ ଡ୍ରାଇଭର ମହାସଂଘ ଆସୋସିଏସନ୍ ରାସ୍ତାରେ ଦଣ୍ଡ ମାରି ମାରିକା ବି ସରକାରଙ୍କୁ ଗୁହାରି କରିଥିଲେ। କେତେବେଳେ କେଉଁଠି ଅଖିଆ ଅପିଆ ବି ଛିଡ଼ା ହେଇଛନ୍ତି, ଆନ୍ଦୋଳନ କରିଛନ୍ତି। ତ ଏବେ ଆପଣ ପାଣ୍ଡିଆନ ସାର୍ଙ୍କୁ ଭେଟିଲେ, ଆପଣ ଭାବୁଛନ୍ତି ଯେ ଆପଣଙ୍କର ଏଇ ଆନ୍ଦୋଳନ ଯେଉଁଥିପାଇଁ ଚାଲିଛି, ସେ ସମସ୍ୟାର ସମାଧାନ ହେଇଯିବ?
ଆମେ ବିଜେଡ଼ି ସରକାରର ଯେତେ ନେତା ମନ୍ତ୍ରୀ ସମସ୍ତଠୁ ଆମେ ଯାଇକି ସିନା ଲାଷ୍ଟ ଟାଇମ୍ ପାଣ୍ଡିଆନ ସାର୍ କେବେ ମହାସଂଘ ତରଫରୁ ଦେଖା କରିନୁ। ଆମେ ତାକୁ ବି ଲାଷ୍ଟ ଟାଇମ୍ ଜଣେଇଦେବୁ। ଆମେ ଯେଉଁ ଦଣ୍ଡ ମାରିଥିଲୁ, ସେମାନେ ଆମକୁ ଦଣ୍ଡ ମାରିକି ଆଇବେ। ଦାବିଟା ଆମଠି ଯେଉଁ ନେଇ ଆଇବେ, ସେମାନେ ଦଣ୍ଡ ମାରିକି ଆଣିଦେବେ। ବର୍ତ୍ତମାନ ଆପରେ ଆମେ ଯେଉଁ ପଦକ୍ଷେପ ନେବୁ, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପଦକ୍ଷେପ ନେବ, ଓଡ଼ିଶାର 30ଟା ଜିଲ୍ଲା ଅଛି, 314ଟା ବ୍ଲକ ଅଛି, ସବୁ ଜାଗାରେ ଆମର ପିଲା ଅଛନ୍ତି। ପ୍ରତ୍ୟେକ ବ୍ଲକରେ ମିନିମମ୍ 2000ରୁ ଏବଭ ପିଲା ଅଛନ୍ତି, 2000, 5000, 10,000 ପିଲା ଅଛନ୍ତି। ଆମେ ଯେତେବେଳେ ଇଲେକ୍ସନ୍ ହେବ, ସରକାର ଇଲେକ୍ସନ୍ ତ କରିବେ ନା, 2024 ଇଲେକ୍ସନ୍ରେ ଯଦି କୌଣସି ଡ୍ରାଇଭର ଗାଡ଼ି ଚଲେଇବେନି ତ ଇଲେକ୍ସନ୍ଟା କେମିତି ହେବ? ଭୋଟ ବକ୍ସ କିଏ ନେବ? ଟୋଟାଲ୍ ଡ୍ରାଇଭର କେହି ଗାଡ଼ି ଚଲେଇବେନି। ତା ପାଇଁ ଅଲଗା ବି କିଛି ପଦକ୍ଷେପ ନେବୁ ଆମେ। କୋଡ଼ ଅଫ୍ କଣ୍ଡକ୍ଟ ଆମେ ଯେଉଁ ପଦକ୍ଷେପ ୟା ପରେ ନେବୁ ଡ୍ରାଇଭର ମହାସଂଘ ତରଫରୁ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲେ ବି ସେଇଟା କିଛି ଫରକ ପଡ଼ିବନି। ଆଉ ଆମେ ଯେଉଁ ପଦକ୍ଷେପ ନେବୁ, ଆମେ ସରକାରକୁ ଆଉ ଜଣେଇବୁନି ପଦକ୍ଷେପ ନେବୁ। ମାନେ ଆଗରୁ ଲେଟର୍ ଦେବା, କେମିତି ଯେମିତି ଷ୍ଟ୍ରାଇକ୍ କଲେ ଲେଟର୍ ଦିଆଯାଏ, ତାପରେ କିଛି ଦିନ ପରେ ଷ୍ଟ୍ରାଇକ୍ କରାଯାଏ, ସେ ସିଷ୍ଟମ୍ ନାହିଁ ଆଉ। ଆମେ ଯାହା ବି ପଦକ୍ଷେପ ନେବୁ, ସନ୍ଧ୍ୟାରେ ପଦକ୍ଷେପ ନେବୁ, ସକାଳେ ତାର ଜାରି କରିବୁ। ଆମେ ଯେଉଁ ଦଣ୍ଡବତ କରି ଯାଇଥିଲୁ ସରକାରକୁ, ସରକାର ଆମ ପାଖକୁ ଦଣ୍ଡବତ କରିକିରି ଆମ ଦାବି ପୂରଣ କରିବା ପାଇଁ ବାଧ୍ୟ ହେବ। ଆଉ ଏଥର ଆମେ ଡ୍ରାଇଭର ମହାସଂଘ ତରଫରୁ ଆଇଦର ସରକାରର ହଉ, ନହେଲେ ଆମ ସଂଘର ହଉ, ନହେଲେ ଆମର, ଆମେ ପୁରା ଜାନ ମାନ ଦେଇକି ଲଢ଼େଇ କରିବୁ ଏଥର। ୟା ପରେ ଯେଉଁ ପଦକ୍ଷେପଟା ହେବ, ପୁରା ବହୁତ ଜୋରଦାର ଲଢ଼େଇ ହେବ।
ସରକାର ତ ଆରମ୍ଭ କରିଦେଲେଣି ଆଜ୍ଞା। ଓଡ଼ିଶାର କେତୋଟି ରିମୋଟ୍ ଏରିଆ ମାନଙ୍କର, ଯେମିତି ମାଲକାନଗିରି, କୋରାପୁଟ, ଗଜପତି, ଏସବୁ ଏରିଆ ମାନଙ୍କରେ ଲକ୍ଷ୍ମୀ ବସ୍ ଗଡ଼େଇଲେଣି। ଏବେ ଆପଣ କ'ଣ କରିବେ?
ବସ୍ ସହିତ ଆମର କିଛି ରିଲେଟେଡ଼ ନାହିଁ। ଆମର ଡ୍ରାଇଭର ମହାସଂଘର ଆମର ଯେଉଁ ଗୋଟେ ଡ୍ରାଇଭରଟେ ଆକ୍ସିଡେଣ୍ଟରେ ମୃତ୍ୟୁ କଲେ, ଯେମିତିକି ସର୍ବନିମ୍ନ ହାତୀ ମାରିଲେ ବି ପଇସା ମିଳୁଛି। ଯେକୌଣସି ଡ୍ରାଇଭର ଯଦି ରୋଡ଼ ଆକ୍ସିଡେଣ୍ଟରେ ମରିଯାଉଛି, ତାକୁ 4 ଲକ୍ଷ ଟଙ୍କା ସରକାର ଦେବେ, ତାକୁ ଆଡ଼ୁ ଘୋଷଣା କରିଦେଲେ। ଆମେ ଯେଉଁ ଦାବି ଦେଲା ପରେ ଆମେ ତ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲୁ, ସେ 4 ଲକ୍ଷ ଦେବାଟା ନର୍ମାଲ ରେଟ୍ରେ 2 ଲକ୍ଷ ହେଇଥିଲା। ସେଇ ପଇସାଟା ଦିଅନ୍ତୁ, ଯେଉଁଟା ସରକାର ଡିକ୍ଲେୟାର କରିଛି ସେଇ ପଇସାଟା ଦିଅନ୍ତୁ। ସେଇ ପଇସାଟା ଯଦି ନଦେବେ, ଆମେ ନିହାତି ପଦକ୍ଷେପ ନେବୁ।
ତ ଏବେ ବହୁତ ଜାଗାରେ ଚାଲିଛି ଚାଇଲ୍ଡ ଟ୍ରାକିଂ ବା ଶିଶୁଙ୍କୁ ଯେଉଁ ଅପହରଣ କରିନେଉଛନ୍ତି, ତା ବାବଦରେ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କର ଆକ୍ଚୁଆଲି ସିଷ୍ଟମ୍ ଠିକ୍ ନାହିଁ ନା। ସରକାର ମଦ ଚେକିଂ କରିବେ, ଯେଉଁ ଆମର ସଡ଼କ ଦୁର୍ଘଟଣା ସପ୍ତାହ ସପ୍ତାହରେ କ'ଣ ପୁରା ସିଷ୍ଟମ୍ ଠିକ୍ ହେଇଯିବ ନା କ'ଣ? ସଡ଼କ ସୁରକ୍ଷା ଗୋଟେ ସପ୍ତାହ ମଦ ଚେକିଂ କରିବେ, କାହିଁ ସବୁଦିନ ମଦ ଚେକ୍ କରୁନାହାନ୍ତି? ପୋଲିସ ତ ଦରମା ନେଇ ରହୁଛି ନା, ପ୍ରତ୍ୟେକ ବ୍ଲକରେ ସବୁଦିନ ଚେକ୍ ପୋଷ୍ଟ କରିକିରି ମଦ ଚେକିଂ କରୁନାହାନ୍ତି? ଆଉ ମଦ ଦୋକାନ ରାସ୍ତା ସାଇଡ଼୍ରେ କ'ଣ ପାଇଁ କରିଛନ୍ତି? ମଦ ସରକାର ବନ୍ଦ କରିଦିଅନ୍ତୁ, ମଦ ଆକ୍ସିଡେଣ୍ଟ କମିଯିବ ଅଟୋମେଟିକ୍, ମଦ ବନ୍ଦ କରିଦିଅନ୍ତୁ। ତ ସରକାର ଯେଉଁ ସିଷ୍ଟମ୍ରେ କାର୍ଯ୍ୟକ୍ରମ କରୁଛି, ତ ଏଇ ଯେଉଁ ଛୋଟିଆ ଛୁଆ ଯେଉଁଟା ଇଏ ହେଉଛି, ସେଟା ପାଇଁ ମାନେ ପୋଲିସ ପ୍ରଶାସନର କଡ଼ା ସିଷ୍ଟମ୍ ନାହିଁ। କିନ୍ତୁ ବର୍ତ୍ତମାନ ସମସ୍ତେ ଚେଷ୍ଟା ତ ଅଛନ୍ତି। ଆମେ ବି ସବୁ ସଂଗଠନ ମାନେ ଯେତେବେଳେ ଯେଉଁଠି ପ୍ରୋବ୍ଲେମ୍ ହେଲା, ଆମେ ସାହାଯ୍ୟ ହାତ ବଢ଼ାଉଛୁ, ପୋଲିସ ମଧ୍ୟ କରୁଛନ୍ତି। କିନ୍ତୁ ସରକାର ଯେ ଆଉ ଟିକେ ତାକୁ ଟିକେ ଡେଭଲପ୍ କରିବେ, କିଛି ସିଷ୍ଟମ୍ଟା ଚେଞ୍ଜ କରିବେ, ତାହେଲେ କିଛି ମାନେ ଦୁର୍ବୃତ୍ତଙ୍କଠୁ ଆମେ ଛୁଆମାନେ ବଞ୍ଚିପାରିବେ।
3 ବର୍ଷ ତଳେ ଆଜ୍ଞା ଆଉ ଗୋଟେ ଛୋଟ ଛୁଆଟେ ବି ସେମିତି ପଳେଇছে। ସେତେବେଳେ 3 ବର୍ଷ ରହିଥିଲା, ଏବେ ସେ ଛୁଆ ମିନିମମ୍ 6 କି 7 ବର୍ଷ ହେବଣି। ସେ ଛୁଆ ପାଇଁକି କ'ଣ?
ସରକାର ତାକୁ ଟ୍ରାକ୍ ଦେଉନାହାନ୍ତି, ଚେଷ୍ଟା କରୁନଥିବେ। ଯଦି ଅପହରଣ ହେଇଛି, ତାର କିଛି ତ ଖବର ପାଇପାରିବେ ନା, ଭଲ ହଉ ମନ୍ଦ ହଉ କିଛି ତ ଖବର। ସରକାର ଚେଷ୍ଟା କରୁନାହାନ୍ତି, ସେଥିଯୋଗୁଁ ସେ ଛୁଆର ଅବହେଳାରେ ଅଛି। ଏବେ ଯେଉଁଟା ଦେବଗଡ଼ରେ କେସ୍ ହେଲା, ରାତିରେ କେସ୍ ହେଲା, ସକାଳ 5ଟା ବେଳେ ଆମେ ଛୁଆକୁ ପାଇଲୁ। ଆମେ ସେତିକି ଚେଷ୍ଟା କରିଥିଲୁ, ସମସ୍ତେ ଚେଷ୍ଟା କରିଥିଲୁ, ଦେବଗଡ଼ବାସୀ, ପୁରା ଦେବଗଡ଼ ଜିଲ୍ଲା ଚେଷ୍ଟା କରିଥିଲା, ଡ୍ରାଇଭର ମହାସଂଘ, ଯେତିକି ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ରାତି ସାରା ଆମେ କେହି ଶୋଇନାହାନ୍ତି। ପ୍ରତ୍ୟେକ ଗାଁ ଗହଳି ସବୁଆଡ଼େ ଖୋଜିକିରି ପୁରା ଏତିକି ସୋସିଆଲ ମିଡ଼ିଆରେ ଆମେ ମାନେ ହାଇଲାଇଟ୍ ହେଲା, ସେ ଯିଏ ନେବା ଲୋକ ସେ ଛାଡ଼ି ଦେଇକି ପଳେଇଲା ଛୁଆକୁ। ତ ସେମିତି ଯଦି ଚେଷ୍ଟା କଲେ ସରକାର, ନିହାତି କୌଣସି ଅସୁବିଧା ହେବନି ଆଗାମୀ ଦିନରେ।
ଆଦିତ୍ୟ ବାବୁ, ଆଗକୁ କିଛି ଦିନ ଭିତରେ ଆପଣ ଭୁବନେଶ୍ୱର ଯିବେ, କ'ଣ ପାଇଁ?
ଆମେ ଭୁବନେଶ୍ୱର ଯିବୁ ଏଥର ଶେଷ ଥର ପାଇଁ। ସରକାରକୁ ପଚାରିଯିବୁ ଯେ ଆମର ଯେଉଁ କାମ ଗୁଡ଼ାକ ହେବ ନା ହେବନି। ଆମେ ଆଉ ରିକ୍ୱେଷ୍ଟ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ କି ଆଉ ରିକ୍ୱେଷ୍ଟ ବି କରିବୁନି ଆମେ। ହେବ ତ ଠିକ୍, ନ ହେବ ତ ଠିକ୍। ଆଉ ଯଦି ନ ହେବ, ତା ପଦକ୍ଷେପ ପାଇଁ ଆମେ ରେଡ଼ି ହେଇସାରିଛୁ ନା। 30ଟା ଜିଲ୍ଲାରେ ଆମର ମିଟିଂ କରିକିରି ପଦକ୍ଷେପଟା ସେଟା ଆମେ ସୋସିଆଲ ମିଡ଼ିଆରେ କହିବୁନି ବା। ଆମେ ସନ୍ଧ୍ୟାରେ ପ୍ରୋଗ୍ରାମ୍ କରୁ, ସକାଳେ ପଦକ୍ଷେପ ନେବୁ। ଆଗରୁ ଆମେ ଆଉ ଦାବିପତ୍ର ଦେବୁ ଆଉ ତାପରେ ଷ୍ଟ୍ରାଇକ୍ କରିବୁ, ସେ ସିଷ୍ଟମ୍ ନାହିଁ। ଇଏ ନୂତନ ସିଷ୍ଟମ୍ରେ ଆମେ କରିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।